କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡିରେ ଟୋକନ ନ ମିଳିବାରୁ ପ୍ରାୟ 48 ଜଣ ଚାଷୀ ଧାନ ବିକ୍ରି କରିନପାରି ଅସୁବିଧାରେ ଦିନ କାଟୁଥିବା ବେଳେ ପେକ୍ସ କର୍ମଚାରୀମାନେ ମଧ୍ୟ କୌଣସି ସଠିକ୍ ତଥ୍ୟ ଦେଉନଥିବାରୁ ଶେଷରେ ଅନ୍ୟ ଉପାୟ ନ ପାଇ ଆଜି ଚାଷୀମାନେ ଏକତ୍ରିତ ହୋଇ ଧାନ ବସ୍ତା ରଖି ତହସିଲ ଅଫିସ ଆଗରେ ପ୍ରତିବାଦ କରିବା ସହ ତହସିଲ ଅଫିସରଙ୍କୁ ତାଲା ମାରି ରଖିଛନ୍ତି। ଅନ୍ୟପଟେ ତହସିଲ ଅଫିସ ତଦନ୍ତରେ ଆସିଥିବା ଧର୍ମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରା ଆସିଥିବା ବେଳେ ତାଙ୍କ ଗାଡ଼ି ଆଗରେ ଚାଷୀମାନେ ଶୋଇପଡ଼ି ପ୍ରତିବାଦ କରିଥିବା ଦେଖି ହଟହଟା ହେବାକୁ ପଡ଼ିଛି ଉପଜିଲ୍ଲାପାଳଙ୍କୁ। ଶେଷରେ ଚାଲି ଚାଲି ବ୍ଲକକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଚାଷୀମାନେ ଅଟକ ରଖିଥିବା ଦେଖିବାକୁ ମିଳିଛି।
ମୋ କୃପା ସିନ୍ଧୁ ସାହୁ। ଆମ ଚାଷୀ ଯେନ୍ ଆମେ ରେକର୍ଡ଼ ଅନୁସାରେ ଡାଟାବେସ୍ କରିଥିଲୁ, ଆମ ଡାଟାବେସ୍ ନେଇ ଆସି, ଡାଟାବେସ୍ ନେଇ ଆବାରୁ ଆମେ ଧାନ ନି ବିକି ପାରବା କି ଆମର ଟୋକନ୍ ବି ନାଇଁ ମିଲବା। ଆମେ ମୋର୍ କହିବାର କଥା ହେଲା, ତହସିଲଦାର ଆମର ରେକର୍ଡ଼ ଅଛେ, ରେକର୍ଡ଼ ଅନୁସାରେ ଆମେ ଧାନ ବିକମୁ, ତହସିଲଦାର ହିଁ ଆମକେ ଦେବା।
ଏବେ କାଣା ଚାହୁଁଛ?
ଆମେ ଏବେ ଚାହୁଁଛୁ ଆମେ ଧାନ ବିକବାକେ ଟୋକନ୍ ଆମକେ ଦରକାର।
ମୁଁ 15 ଦିନ ଛାଡ଼ି 20 ଦିନ ହେଲାଣି ଟୋକନ୍ ଲାଗି ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ ମୋର ଭେରିଫିକେସନ୍ କରି RI ପଠେଇକି ଏକ ମାସ ହେଇଗଲାଣି, ତେବେ ମଧ୍ୟ ମୋର ଡାଟାବେସ୍ ଟୋକନ୍ ଆସିନାହିଁ। ଏଣୁ ମୁଁ ବାଧ୍ୟ ହୋଇ ଜଗନ୍ନାଥ ମନ୍ଦିରର ଜମିନର ଟୋକନ୍ ବି ନାହିଁ କି ମୋର ଜମିନର ବି ଟୋକନ୍ ଆସିନାହିଁ। ମୋର 1500 କୁଇଣ୍ଟାଲ ଟୋକନ୍ ଆସିବାର କଥା, କିନ୍ତୁ ଅଦ୍ୟାବଧି ଗୋଟେ ଟୋକନ୍ ବି ଆସିନାହିଁ। ଏଣୁ ମୁଁ ବାଧ୍ୟ ହୋଇ ଜଗନ୍ନାଥ ଜମିର ଧାନ ସବୁ ତହସିଲ ଅଫିସରେ ସବୁ ଆଜି ଗାଡ଼ି ଲଗେଇକି ଭିତରେ ରଖିଦେଇଛି, ଆଉ ସବ୍ କଲେକ୍ଟର ଗାଡ଼ି ବି ସେଠି ରଖାହେଇଛି। ସବ୍ କଲେକ୍ଟର ମୋତେ କହିଲେ, ତୁମେ ବେନିୟମ କାହିଁକି ତୁମେ ଏଠି ଧାନ ଆଣିଲ ବୋଲିକରି କହିଲେ। ମୁଁ କହିଲି, ମୁଁ ମୋର ଧାନ ଆଣିନି, ଆପଣଙ୍କର ଜଗନ୍ନାଥ ଜମିର ଧାନ ଆଣିଛି। ତ ମୋତେ ସେ ମିସବିହେଭ୍ କଲେ, ତୁମକୁ ମୁଁ ଜେଲ୍ ପୁରେଇ ଦେବି। ଏଣୁ ମୁଁ କହୁଛି, ମୋତେ ଯଦି ଜେଲ୍ ପୁରେଇବେ ତାହେଲେ ମୁଁ ଚାଷୀ ନୁହେଁ, ତାଙ୍କର ଜମି ଯଦି ଚାଷ କରିନାହିଁ ମୁଁ ଜେଲ୍ ଯିବା ଲାଗି ପ୍ରସ୍ତୁତ।
ମୋର ଧାନ ନେଇ ଉଠବାକୁ ତ ଟ୍ରାଏ କରୁଛୁ ଆରି।
କାଣା ଚାହୁଁଛ ତମେ?
ଆମର ଡାଟାବେସ୍ ନେଇ କିଛି ନେଇ। ତ ସେ ଆମେ ଗୋଲାକେ ଗଲେ ଗୋଲାରେ କହୁଛେ ଯେ ଆମେ ଭୁବନେଶ୍ୱର ପଠେଇ ଦେଇଛୁ। ତହସିଲଦାରକେ କହୁଛୁ, ତହସିଲଦାର ଆମର ଜମି ଭୁଲ ଭାଲ ଅଛି ହେଲେ ସମାଧାନ କରନ୍ ଆଜ୍ଞା, ଆର୍ ଅତି ଶୀଘ୍ର ଦିଅନ୍, ଆର୍ ଯଦି ନେଇ ହେବା ଆମେ ଚାଷୀ ମରିଗଲୁ। ତାପରେ ଯାହା ଖଣେ ଯେ ଯେନ୍ ଡାଟାବେସ୍ ହେଇଯାଇଛି ସେଠି କହୁଛନ୍ ଯେ ମିଲ୍ ବାଲା ଝକ୍ ମାରି କରି ବୋରା ଘେନି କରି ଧାନ ପଟାବା, ଆର୍ ତମେ କେବେ ବୋରା ବୋରା ମାଗବନି ବୋଲିକରି ଏଜେଣ୍ଟକେ କହୁଛି ମିଲ୍ ବାଲା। ମିଲ୍ ବାଲା ବି ନାଟ କରୁଛି।
ଏବେ କାଣା ଚାହୁଁଛ ତମେ?
ଆମେ ଇତି ଧାନ ଯଦି ସମସ୍ତଙ୍କର ସଫିସିଏଣ୍ଟ ନାଇଁ ଉଠବା, ଡାଟାବେସ୍ ସମସ୍ତଙ୍କର ନାଇଁ ଆସବା, ତହସିଲଦାର ପୁରା ପଠାବେ। ତହସିଲଦାର ଆମର ମାଲଗୁଜାର ନଉଛନ୍, ତହସିଲଦାର ଆମର ପ୍ଲଟ୍ ଚିହ୍ନିଛନ୍, ସେ ପ୍ଲଟ୍କେ ଦେଖିକରି ଆମକୁ ସମସ୍ତଙ୍କ ଡାଟାବେସ୍ ଦେବେ, ତେବେ ଯାଇକରି ଆମେ ଧାନ ବିକବୁ, ତେବେ ଯାଇକି ରୋଡ଼ରେ ଉଠବୁ, ନେଲେ ବସିଥିବୁ।
ଆଚ୍ଛା, ଆମର କାଣା ଦୋଷ ଅଛି ଯେ ଆମକୁ ଟୋକନ୍ ଦେବା? ଆମେ ତ ଯେତିକି କାଗଜ ଦରକାର ଥିଲା ସବୁ କାଗଜ ଦେଲୁ, ତ ଟୋକନ୍ କାଁ ସେମାନେ ନେଇ ଦେବାର୍? ଟୋକନ୍ ଦେଲେ ସେମାନେ ଧାନ କିଣିବେ। ତ ଧାନ ଯଦି ସରକାର ଫ୍ରି ସେଲ୍ କରିଦେତା ବେଲେ ଆମେ ବାହାରେ ବିକି ଦେତୁ। ଏବେ ଡାଲୁଆ ଲାଗି କେନାଲ ପାଣି ଛାଡ଼ିଦେଲା ନା, ଧାନ ବିହନ ବି ଘିନବାର ଅଛେ, ପୁରୁଣା ଉଧାର ବେଡ଼ ସୁଧବାର ଅଛେ। ଆମେ ତ ଚାଷୀ ଲୋକ, ଋଣ ବେଡ଼ ଉଧାର ବେଡ଼ କରିକି ଆମେ ଚାଷ କରୁଛୁ। ଏବେ ଧାନ ପଡ଼ିଛେ ଖୋଲା ନେ, ଧାନ ଏତ୍କି ଥଣ୍ଡାରେ ସରକାର ଥଣ୍ଡାରେ ରାଜୀବ ଗାନ୍ଧୀ କାଣା ଆମର ସେଣ୍ଟର ମାନକେ ଖୋଲିଦେଲା ବୁଢ଼ା ବୁଢ଼ୀ ନିଅ ବୋଲିକି, ଆମେ ଚାଷୀ ହେନା ଜଗି କରି ବସିଛୁ। ଏମିତି ପରିସ୍ଥିତିରେ ଆଜି ମଣ୍ଡି ତ ଧାନ ନେଇ କିଣିବା, ତହସିଲ ଅଫିସରେ ନେଇକି ରଖିଦଉ ଧାନ, ଆର୍ ତହସିଲ ଅଫିସ ଗଲେ ସେଥିରେ ବ୍ୟବସ୍ଥା କରିବେ ବେଲେ ସେ ସମୟରେ ସବ୍ କଲେକ୍ଟର ଆସିଲେ। ସବ୍ କଲେକ୍ଟର ଚାଷୀମାନକେ ତମେ ଅନ୍ୟାୟରେ ଧାନ ଆଣିକି ରଖୁଛ, ତମକେ ଆରେଷ୍ଟ କରିବି କହିଲେ। ତାପରେ ସେ ବାହାରକେ ବାହାରି କରି ପଳେଇଲେ। ସେ ଏବେ ତହସିଲ ଅଫିସ ଆମେ ତାଲା ଦେଇଦେଇଛୁ।
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।